କୋକିଶିଆଳି ଓ ଖଣ୍ଡେ ମାଂସ। ଗୋଟେ ଦିନ ବହୁତ ଗରମ ହେଉଥିଲା। ସେଦିନ ଗୋଟେ ଭୋକିଲା କୋକିଶିଆଳି ଗୋଟେ ସୁନସାନ ରାସ୍ତାରେ ଯାଉଥିଲା। ଏତିକି ବେଳେ ହଠାତ୍ ସେ ଗୋଟିଏ ମାଂସ ଖଣ୍ଡ ପାଇଲା। ସେ ମାଂସ ଖଣ୍ଡଟିକୁ ଦେଖି ବହୁତ ଖୁସି ହୋଇଗଲା ଏବଂ ସେହି ମାଂସ ଖଣ୍ଡଟିକୁ ଧରି ଘରକୁ ଚାଲିଲା। ଘରକୁ ଫେରିବା ବାଟରେ ସେ ଗୋଟେ କୁକୁଡ଼ା ଭାଡ଼ି ଦେଖିଲା। କୁକୁଡ଼ା ଭାଡ଼ିରେ କୁକୁଡ଼ାମାନଙ୍କୁ ଦେଖି ତା ପାଟିରୁ ଲାଳ ଗଡ଼ିଲା। ସେ ତା ଲୋଭକୁ ସମ୍ଭାଳି ନପାରି ମାଂସ ଖଣ୍ଡଟିକୁ ତଳେ ରଖିଦେଲା ଏବଂ କୁକୁଡ଼ାମାନଙ୍କୁ ଭୋକିଲା ଆଖିରେ ଦେଖିବାକୁ ଲାଗିଲା। ସେହି ସମୟରେ ସେଇ ରାସ୍ତା ଦେଇ ଯାଉଥିଲା ଗୋଟିଏ ବିଲୁଆ। ବିଲୁଆଟି କୋକିଶିଆଳିକୁ ଦେଖି ପଚାରିଲା, ଭାଇ, ତୁମେ କଣ ଦେଖୁଛ? କୋକିଶିଆଳି କହିଲା, ବନ୍ଧୁ, ପ୍ରଥମେ ମୁଁ ଏ ମାଂସ ଖଣ୍ଡଟି ପାଇଲି, ତାପରେ ଏହି କୁକୁଡ଼ାମାନଙ୍କୁ ଦେଖିଲି। ମୋତେ ଏବେ ଏହି କୁକୁଡ଼ା ଗୁଡ଼ିକୁ ଖାଇବା ପାଇଁ ଭାରି ମନ ହେଉଛି। ବିଲୁଆଟି କହିଲା, ଭୁଲିଯାଅ, ଯେଉଁ ପିଲାଟି କୁକୁଡ଼ାମାନଙ୍କର ଯତ୍ନ ନେଉଛି ସେ ତୁମକୁ ଛୁଇଁବାକୁ ବି ଦବନି, ତେଣୁ ତାହା ତମେ ଭୁଲିଯାଅ। କିନ୍ତୁ କୋକିଶିଆଳି ବିଲୁଆର କଥାକୁ ଅମାନ୍ୟ କରି କୁକୁଡ଼ା ଭାଡ଼ି ଭିତରେ ପଶିବାକୁ ଲାଗିଲା। ହଠାତ୍ ଗୋଟେ ବାଡ଼ି ବୁଲି ଆସି ତା ମୁଣ୍ଡରେ ଠଉକିନା ବାଜିଲା। ତାପରେ ସେ କୁକୁଡ଼ା ଖାଇବ କଣ, ସେଠାରୁ ପ୍ରାଣ ବିକଳରେ ଦୌଡ଼ି ପଳେଇ ଆସିଲା। ଫେରିବା ବେଳକୁ ଯେଉଁ ମାଂସ ଖଣ୍ଡଟି ବି ରଖିଥିଲା ତାହା ବି ତା ଭାଗ୍ୟରେ ନଥିଲା। ସେ ବିଲୁଆକୁ ପଚାରିଲା, ମୋ ମାଂସ ଖଣ୍ଡ କୁଆଡ଼େ ଗଲା? ବିଲୁଆଟି କହିଲା, ହେଇ ଦେଖ ସେଇ ଉଡ଼ନ୍ତା ଚିଲକୁ। ତମେ କୁକୁଡ଼ା ଶିକାର କରିବା ବେଳେ ସେ ଚିଲଟି ଆସି ମାଂସ ଖଣ୍ଡଟିକୁ ନେଇଗଲା। ମୁଁ ମନା କରିଥିଲି ନା, ଅତି ଲୋଭ ଭଲ ନାହିଁ। ଏବେ କୋକିଶିଆଳିଟି ମନ ଦୁଃଖରେ ଘରକୁ ଫେରିଲା। ହେଲେ ପିଲାମାନେ, ଗପଟିରୁ କଣ ଶିଖିଲ? ଗପଟିରୁ ଶିଖିବା ଯେ ଆମେ ଅତି ଲୋଭ କରିବା ନୁହଁ, ଆମକୁ ଯେତିକି ମିଳିବ ସେତିକିରେ ସନ୍ତୁଷ୍ଟ ହେଇକି ରହିବା ଉଚିତ।